ଆଜିଠୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନୂଆ ଟ୍ରେନ୍ ଚାଲିବା ଦ୍ୱାରା ପୁରୀ ଏବଂ ରାଉରକେଲା ମଧ୍ୟରେ ଯାତ୍ରା ସମୟ 3 ଘଣ୍ଟା ହ୍ରାସ ପାଇବ। ଅନ୍ୟ 8ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ବି ଶୁଭାରମ୍ଭ ହେବ। 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ 11ଟି ରାଜ୍ୟ ମଧ୍ୟରେ ରେଳ ଯୋଗାଯୋଗକୁ ତ୍ୱରାନ୍ୱିତ କରିବ। ଗତ 20 ତାରିଖରେ ଉଦ୍ଘାଟନ ପୂର୍ବରୁ ପୁରୀ ରାଉରକେଲା ମଧ୍ୟରେ ଟ୍ରାଏଲ୍ ରନ୍ କରାଯାଇଥିଲା। ସକାଳ 5ଟାରୁ ପୁରୀରୁ ବାହାରି ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ଏହାପରେ ଅପରାହ୍ନ 2ଟା 10ରେ ରାଉରକେଲାରୁ ବାହାରି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ପୁରୀରୁ ରାଉରକେଲା ପ୍ରାୟ 7 ଘଣ୍ଟା 45 ମିନିଟ୍ ସମୟ ନେବ। ଟ୍ରାଏଲ୍ ରନ୍ ଅବସରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଓ ଝାରସୁଗୁଡ଼ା 10ଟି ଷ୍ଟେସନରେ ରହିବ। ତେବେ ଚଳିତ ବର୍ଷ ମେ ମାସ 18 ତାରିଖରେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ିଥିଲା ରାଜ୍ୟର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ, ପୁରୀରୁ ରାଉରକେଲା ଅଭିମୁଖେ ବାହାରିବ। ବିସ୍ତୃତ ଭାବରେ କ'ଣ ଅପଡେଟ୍ ରହିଛି, କେତେବେଳେ ଟ୍ରେନ୍ ଗଡ଼ିବ?
ଦ୍ୱିତୀୟ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିଦିନ ଯେଉଁ ସମୟ ସାରଣୀ ତାର ରହିଛି ଦ୍ୱିତୀୟ ବନ୍ଦେ ଭାରତର, ସକାଳ 5ଟାରେ ହିଁ ଏହି ଟ୍ରେନ୍ ପୁରୀ ରେଳ ଷ୍ଟେସନରୁ ଛାଡ଼ିବ ଏବଂ ଯାହା ସମୟ ନିର୍ଘଣ୍ଟ ହୋଇଛି 12ଟା 45ରେ ଷ୍ଟିଲ୍ ସିଟି ରାଉରକେଲାରେ ପହଞ୍ଚିବ। ଆପଣ ଜାଣିଛନ୍ତି, ପୁରୀ ହେଉଛି ଗୋଟେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଏବଂ ଯେଉଁ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ ବନ୍ଦେ ଭାରତର ଟ୍ରାଏଲ୍ ରନ୍ ସଫଳତାର ଶେଷ ହେବା ପରେ ପୁରୀରୁ ହାୱଡ଼ା ଅଭିମୁଖେ ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଗଡ଼ିଥିଲା ଏବଂ ଦ୍ୱିତୀୟ ବନ୍ଦେ ଭାରତ ଯାହାକି ପୁରୀରୁ ଷ୍ଟିଲ୍ ସିଟି ରାଉରକେଲାକୁ ସଂଯୋଗ କରୁଛି, ଏହାଦ୍ୱାରା ପଶ୍ଚିମ ଓଡ଼ିଶାକୁ ଯେଉଁ ସଂଯୋଗୀକରଣ ରେଳପଥରେ ତାହା ମଧ୍ୟ ସମ୍ଭବପର ହୋଇପାରିବ ଏବଂ ବହୁ ସଂଖ୍ୟାରେ ଯେଉଁ ନିୟମିତ ଯାତ୍ରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ସେହି ଲକ୍ଷ୍ୟରେ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଦାବି କରିଥିଲେ ଯେ ପଶ୍ଚିମ ଓଡ଼ିଶାରେ ଆଉ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ ଚଳାଇବା ପାଇଁ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଗ୍ରହଣ କରି ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଭେଟି ଦେଇଛନ୍ତି ଏବଂ ଆଜି ସକାଳ 5ଟାରେ ପ୍ରତିଦିନ ପରି ଏହା ଆଜି ଛାଡ଼ିଛି। ଯଦିଓ ଆପଣ ଜାଣିଛନ୍ତି, ଆଜି ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଯୋଗେ ଆଜି ପୂର୍ବାହ୍ନରେ ଏହି ଟ୍ରେନ୍ର ଉଦ୍ଘାଟନ କରିବେ। କେବଳ ଏଇଠି ନୁହେଁ, ଭାରତବର୍ଷ ପାଖାପାଖି 8ଟି ବନ୍ଦେ ଭାରତର ଟ୍ରେନ୍ର ଉଦ୍ଘାଟନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ବନ୍ଦେ ଭାରତ ଟ୍ରେନ୍ ରହିଛି, ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଯାହାକି ପୁରୀରୁ ରାଉରକେଲାକୁ ସଂଯୋଗ କରିବ, ଯେଉଁ ସମୟ ଆ ଦ୍ୱାରା ବହୁତ କମିଯିବ। ପାଖାପାଖି 7 ଘଣ୍ଟା 45 ମିନିଟ୍ ସମୟରେ ହିଁ ଏହା ଯେହେତୁ ପହଞ୍ଚିଯିବ ରାଉରକେଲାରେ ଏବଂ ଅନ୍ୟ ଯେଉଁ ଟ୍ରେନ୍ ଆମେ ପୂର୍ବରୁ ଦେଖୁଥିଲୁ ପାଖାପାଖି 10.5 ଘଣ୍ଟା, 11 ଘଣ୍ଟା 45 ମିନିଟ୍ ଏଭଳି ଭାବରେ ସମୟ ଲାଗୁଥିଲା। ତେଣୁ ଏ ସମୟକୁ କମାଯାଇପାରିବ, ବେଗ, ସମୟ ଏବଂ ବିଶେଷ କରି ଯାତ୍ରୀଙ୍କର ଆରାମଦାୟକ ଯେଉଁ ସମସ୍ତ ସୁବିଧା, ଯେହେତୁ ସ୍ୱଦେଶୀ ଜ୍ଞାନକୌଶଳରେ ଏ ଟ୍ରେନ୍ଟି ନିର୍ମାଣ କରାଯାଇଛି। ତେଣୁ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ର ସଫଳତା ସହିତ ଟ୍ରାଏଲ୍ ରନ୍ ପରେ ଆଜି ଆନୁଷ୍ଠାନିକ ଭାବେ ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏହାକୁ ଉଦ୍ଘାଟନ କରାଯିବ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ଏବଂ ରାଜ୍ୟର କୋଣ ଅନୁକୋଣରୁ ବିଶେଷ କରି ପୁରୀକୁ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ବହୁତ କମ୍ ସମୟରେ ସେମାନେ ପହଞ୍ଚି ପାରିବେ ଏବଂ ଆରାମରେ ପହଞ୍ଚି ପାରିବେ। ଯାହା ଆପଣ କହୁଥିଲେ, ଅତ୍ୟାଧୁନିକ ସୁବିଧା ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ ଏବଂ ଗୋଟେ ଯେତେବେଳେ ଜର୍ଣ୍ଣି କରୁଛନ୍ତି ସେମାନେ ଗୋଟେ ସବୁ ପ୍ରକାରର ସୁବିଧା ସୁଯୋଗରେ ସେମାନେ ଆସି ପୁରୀରେ ପହଞ୍ଚି ପାରିବେ। ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ସିଧାସଳଖ ଆସିପାରିବେ ରାଉରକେଲାରୁ ପୁରୀ ଏବଂ ପୁରୀରୁ ରାଉରକେଲା ଯାଇପାରିବେ। ଯାହା ସମୟ ନିର୍ଘଣ୍ଟ ହୋଇଛି, ଆପଣ ଯେମିତି ଜାଣିଥିଲେ, ସୂଚନା ମଧ୍ୟ ଦେଉଥିଲେ ଯେ ପୁରୀରୁ ଏହା 5ଟାରେ ଛାଡ଼ିବ ଏବଂ ରାଉରକେଲାରେ 12ଟା 45ରେ ପହଞ୍ଚିବ ପୂର୍ବାହ୍ନ ଏବଂ ସେଭଳି ଭାବରେ ରାଉରକେଲାରୁ ଅପରାହ୍ନ 2ଟା ପରେ ହିଁ, 2ଟା ପରେ ଛାଡ଼ି ଏହା ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଅନ୍ୟ ଯେଉଁ ଟ୍ରେନ୍ କଥା ଯଦି ମୁଁ କହିବି, ଯାହା ସୂଚନା ରହିଛି, ପୁରୀ ଯୋଗନଗରୀ ଋଷିକେଶ ଏକ୍ସପ୍ରେସ୍, ଯାହାକୁ କି ରାଉରକେଲାରେ ପହଞ୍ଚିବା ପାଇଁ 11 ଘଣ୍ଟା 50 ମିନିଟ୍ ସମୟ ଲାଗୁଥିଲା, ସେଭଳି ଭାବରେ ପୁରୀ ହାତିଆ ଯେଉଁ ତପସ୍ୱିନୀ ଏକ୍ସପ୍ରେସ୍, ତାକୁ ମଧ୍ୟ ପାଖାପାଖି 10.5 ଘଣ୍ଟା ସମୟ ଲାଗୁଥିଲା ରାଉରକେଲାରେ ପହଞ୍ଚିବା ପାଇଁ। କିନ୍ତୁ ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍ଟି, ଆକୁ ମାତ୍ର 7 ଘଣ୍ଟାରୁ ସାମାନ୍ୟ କିଛି ଅଧିକ ସମୟ ଲାଗିବ, ଯାହାଫଳରେ କି ଦୂରତାକୁ ନିଶ୍ଚିତ ଭାବରେ କମାଯାଇପାରିବ, ସମୟକୁ କମାଯାଇପାରିବ ଏବଂ ଯେଉଁମାନେ ଏଇ ଟ୍ରେନ୍ ଉପରେ ନିର୍ଭରଶୀଳ ହେବେ। ସାଧାରଣ ଜନତା ହୁଅନ୍ତୁ, ରୋଗୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ ଏବଂ ଛାତ୍ରଛାତ୍ରୀ ହୁଅନ୍ତୁ, ମାନେ ଯେଉଁମାନେ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ବିଶେଷ କରି ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସହର, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ
ବିଲକୁଲ, ପୁରୀ ଯେହେତୁ ପର୍ଯ୍ୟଟନ ସହର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ଆସିଥାନ୍ତି, ସେ କ୍ଷେତ୍ରରେ ଅନେକ ଉପକୃତ ହେବେ ସେମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।